ନୂଆ ମୋଟର ଭେହିକିଲ୍ ଆକ୍ଟ 2019 ଲାଗୁ ହେଲା ପରେ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହୋଇଯାଇଛି। ପ୍ରତ୍ୟେକ ଦିନ ରାଜଧାନୀ ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଫାଇନ୍ର ପରିମାଣ ଯଥେଷ୍ଟ ବେଶୀ ବୃଦ୍ଧି ପାଇଯାଉଛି ତ ପୁଣି କେଉଁଠି ଲୋକ ଘରୁ ଗାଡ଼ି କାଢ଼ିବାକୁ ଡରିଲେଣି। ଆଉ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆମେ ପାଖାପାଖି ବାଣୀବିହାର ଛକରୁ ଚାଲି ଚାଲି ଆସି ପହଞ୍ଚିଛୁ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ। ଆରଟିଓ କାର୍ଯ୍ୟାଳୟ ଯଦିଓ ଆଚାର୍ଯ୍ୟ ବିହାରଠୁ ସାମାନ୍ୟ ଆଗକୁ ରହିଛି, କିନ୍ତୁ ଆମେ ପାଖାପାଖି ହାଫ୍ କିଲୋମିଟର ରାସ୍ତା ଚାଲି ଚାଲି ଆସିଛୁ, କାରଣ ଏତେ ଟ୍ରାଫିକ୍ ରହିଛି, ଏତେ ଜାମ୍ ରହିଛି ଯେ ସେ ପର୍ଯ୍ୟନ୍ତ ଚାଲିକି ଆସିବା ଆମକୁ କଷ୍ଟକର ହେଉଛି। ବଡ଼ କଥା ହେଉଛି, ନୂଆ ନିୟମ ତ ଲାଗୁ ହେଇଗଲା, କିନ୍ତୁ ନିୟମ ଲାଗୁ ହେବା ପରେ ତାକୁ କଡ଼ାକଡ଼ି ବ୍ୟବସ୍ଥିତ କରାଯାଇଛି ଏବଂ ବ୍ୟବସ୍ଥିତ କଲାବେଳେ ସାଧାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅଶାନ୍ତି ବୃଦ୍ଧି ପାଉଛି, କାରଣ କୌଣସି ବ୍ୟବସ୍ଥିତ ଢଙ୍ଗରେ କିଛି କାର୍ଯ୍ୟ କରାଯାଇ ନାହିଁ ଏବଂ ସିଧାସଳଖ ନିୟମକୁ ଲାଗୁ କରିଦିଆଯାଇଛି। ତେଣୁ ଆରଟିଓ କାର୍ଯ୍ୟାଳୟରେ ଫାଇନ୍ ପାଇଁକା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲାଇସେନ୍ସ କଥା କୁହନ୍ତୁ ଅବା ପପୁଲେସନ ଟେଷ୍ଟିଂ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଏଠି ଲୋକଙ୍କ ଲମ୍ବା ଲାଇନ୍। ଆମ ସହ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଯୋଡ଼ି ଯାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ସେଠି ଲାଇନରେ ଛିଡ଼ା ହେଇଥିଲେ, ଦୀର୍ଘ ସମୟ ଧରି ସେଠି ଅପେକ୍ଷା କରିଥିଲେ। କୋଉଠୁ ଆସିଛନ୍ତି ସାର୍ ଆପଣ? କେତେ ସମୟ ହେଲା ଆପଣଙ୍କୁ କଷ୍ଟ କସରତ କରିବାକୁ ପଡ଼ିଲାଣି?
ମୁଁ କଳିଙ୍ଗ ବିହାରରୁ ଆସିଛି। ବହୁତ ସମୟ, 2 ଘଣ୍ଟା ଧରି ବୁଲୁଛି, କେଉଁଠି ଟେଷ୍ଟିଂ ହେବ ପଲ୍ୟୁସନ୍। ପ୍ରାୟ କଟକ ବାଇପାସ୍ ରୋଡ଼, ପୁରୀ ବାଇପାସ୍ ରୋଡ଼ରେ ଯାଇକି ଦେଖିଲି, ସେଠି ଗତକାଲି ହେଉଥିଲା, ଆଜି ହେଉନି। ତାପରେ ପଟ୍ଟନାୟକ ଗ୍ୟାରେଜ କଟକ ରୋଡ଼ରେ ଦେଖିଲି, ସେଠି ବି ହେଉନି ଆଜି। କେଉଁଠି ଜାଗାରେ ନାହିଁ। ବୁଲି ବୁଲି ହତାଶ। 10,000 ଟଙ୍କା ଫାଇନ୍ ପଲ୍ୟୁସନ୍ ନଥିଲେ। ଆମେ ତ ନୂଆ ଗାଡ଼ି ହେଲେ ବି ପଲ୍ୟୁସନ୍ ଆଣିବାକୁ ପଡ଼ିବ, ଖାଲି ଗୋଟେ ରେକର୍ଡ଼ ଦେଖେଇବାକୁ ପଡ଼ିବ। ଗାଡ଼ି ତ ପଲ୍ୟୁସନ୍ ଠିକ୍ ଅଛି, କିନ୍ତୁ କଥା ହେଉଛି କ'ଣ, 10,000 ଟଙ୍କା କାହିଁ ଫାଇନ୍? 10,000 ଏ ପଲ୍ୟୁସନ୍ ଯୋଗୁଁ କ'ଣ ଲୋକ ମରିଯାଉଛନ୍ତି ଆକ୍ସିଡେଣ୍ଟରେ? ଏତେ ଏତେ ଟଙ୍କା କାହିଁ ଫାଇନ୍ କରାଯାଇଛି ପଲ୍ୟୁସନ୍ ପାଇଁ?
ରୂପେ 10,000 ଟଙ୍କା ହିଁ ଏବେ ବାଧୁଛି। ସମୟ ଦେବାର ଆବଶ୍ୟକତା ରହିଥିଲା କି ନିୟମ କଡ଼ାକଡ଼ି ଲାଗୁ କରିବା ପୂର୍ବରୁ? ଆପଣମାନେ ବି ଦୀର୍ଘ ସମୟ ହେଲା ଏଠାରେ ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ।
ମୁଁ ପାଖାପାଖି 9ଟା ବେଳୁ ଆସିଲିଣି, 3 ଦିନ ହେଲା ଆସି ଫେରିକି ଯାଉଛି। ଏଠି ଗୋଟେ ବ୍ଲଡ଼ ଗ୍ରୁପ୍ ମୁଁ ରିପୋର୍ଟଟା ବାହାର କରିବା ପାଇଁ ମୋତେ କମ୍ ସେ କମ୍ ଏଠି ମୁଁ 9ଟାରୁ ଲାଇନ୍ରେ ରହିଛି। ତାପରେ ଆସିକି ଏଠି ଜେରକ୍ସ କରିବା ପାଇଁ ଏଠି ଦେଢ଼ ଘଣ୍ଟା ମୁଁ ଲାଇନ୍ରେ ରହିଛି। ତାପରେ ଆମର ଗୋଟେ ଅଫିସ୍ ଟାଇମ୍ ରହୁଛି। ଅଫିସ୍ ଟାଇମ୍ରେ ଯଦି ଏସବୁ ଆମକୁ ପ୍ରୋବ୍ଲେମ୍ ହେବ, ଆମ ଚାକିରି ପ୍ରତି ବି ପ୍ରୋବ୍ଲେମ୍ ରହିଛି। କିନ୍ତୁ ମେନ୍ କଥା, ଆପଣ ଯଦି ସଣ୍ଡେ ବି ରଖନ୍ତେ ତ ସଣ୍ଡେ ଆମେ ଫ୍ରି ରହୁଛୁ। ସଣ୍ଡେ ବି ସେ କହୁଛନ୍ତି, ଆମ ପାଇଁ କେହି ଶୁଣୁନାହାନ୍ତି। ଏତେ ଯଦି ଲାଇନ୍ରେ ଆମେ ରହିବୁ, ପଲ୍ୟୁସନ୍ ପାଇଁ ଆମ ଦୁନିଆ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଉଛି। ଆପଣଙ୍କର ଆଚାର୍ଯ୍ୟ ବିହାର ସେଇ ଯେଉଁ ରୋଡ଼ରେ ଆସିଥିଲା, ସେଠି ଆଉ ହେଉନି। ବାଣୀ ବିହାର ମୁଁ କାଲି ଦେଢ଼ ଘଣ୍ଟା 2 ଘଣ୍ଟା ୱେଟ୍ କରିଛି। ପାଖାପାଖି ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଲାଗିଯାଇଛି ପାଣି। ଯେଉଁ ଇଏ ରହୁଛି, ଆମେ ପାଣିର ଛିଡ଼ା ହେଇଥିଲୁ ରସୁଲଗଡ଼ ତଳେ ପର୍ଯ୍ୟନ୍ତ।
ରାଜଶ୍ରୀ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱରରେ ଦୁଇଟି ଆରଟିଓର କାର୍ଯ୍ୟାଳୟ ରହିଛି, କିନ୍ତୁ ଦୁଇଟି ଆରଟିଓ କାର୍ଯ୍ୟାଳୟ ଯେଉଁ ରହିଛି, ଦୁଇଟି ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ସେପ୍ଟେମ୍ବର 1 ଠାରୁ ନୂଆ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଯାଇଛି, ତାପରେ ଭିଡ଼ର ପରିମାଣ ଏଠି ଯଥେଷ୍ଟ ବେଶୀ ବୃଦ୍ଧି ପାଇଛି ଏବଂ ଯେଉଁ ସବୁ ପେଟ୍ରୋଲ ପମ୍ପ ରହିଛି, ସେଠି ପଲ୍ୟୁସନ ଟେଷ୍ଟିଂ ପାଇଁ ସେଣ୍ଟର ମଧ୍ୟ ଖୋଲାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ନୂଆ ନିୟମ ଲାଗୁ କରାଗଲା, ତାପରେ ପରେ ଯେହେତୁ ଅନଲାଇନ୍ ବ୍ୟବସ୍ଥିତ କରାଯାଇଛି, ତେଣୁ ଅନଲାଇନ୍ ସିଷ୍ଟମ ପାଇଁକା ହିଁ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠି ଆରଟିଓ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିପାରିନାହିଁ। ତେଣୁ ଭିଡ଼ ଜମୁଛି ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ। କୋଉଥିପାଇଁ ଆସିଥିଲେ? ଟେଷ୍ଟିଂ ପାଇଁ ଆସିଛନ୍ତି ନା ଡ୍ରାଇଭିଂ ଲାଇସେନ୍ସ ପାଇଁ? ଆଉ କେତେ ସମୟ ହେଲା ଅପେକ୍ଷା କଲେଣି?
ଟେଷ୍ଟିଂ ପାଇଁ ଆସିଥିଲି। ମୋର ନୁହଁ, ମୋ ୱାଇଫ୍ର। ଯାଇଛନ୍ତି ଟେଷ୍ଟ ଦେବାକୁ।
କେତେ ସମୟ ଅପେକ୍ଷା କଲା ପରେ ପାଳି ପଡ଼ିଲା?
ଅପେକ୍ଷା ଜଷ୍ଟ ହାଫ୍ ଆନ୍ ଆୱାର ଖଣ୍ଡେ ହେବ, ହାଫ୍ ଆନ୍ ଆୱାର ଖଣ୍ଡେ ହେବ।
ଆପଣମାନେ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ହେଲାଣି ୱେଟ୍ କଲେଣି?
ଆସିଛୁ ଆଉ 2 ଘଣ୍ଟା ଖଣ୍ଡେ ହବ ଅପେକ୍ଷା କଲୁଣି। ଆମର ଖାଲି ଫଟୋ ଉଠିବ, ରେନୁଆଲ୍ ଅଛି ଆଉ ଫଟୋ ଉଠିବ।
ଯାହା ବି ହେଲେ ରାଜଶ୍ରୀ, ଆପଣ ସୂଚନା ଦେବାକୁ ଚାହିଁବି, କାହାର 2 ଘଣ୍ଟାଠୁ କମ୍ ସମୟ କାହାକୁ ଲାଗୁନାହିଁ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଲୋକଙ୍କୁ ଯଦି ଅପେକ୍ଷା କରିବାକୁ ପଡୁଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଲମ୍ବା ଲାଇନ୍ ଲାଗି ରହୁଛି। ଯୋଉଠି ଆମେ ଯଦି ସୂଚନା ଦେବାକୁ ଚାହିଁବୁ, ଏଠି ସମ୍ପୂର୍ଣ୍ଣ ଖାଁ ଖାଁ ରହିଥାଏ ଏ ଅଞ୍ଚଳ। ଯୋଉଦିନ କେବଳ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ଥାଏ, ଯୋଉ ବାରି ଥାଏ, ଶୁକ୍ରବାର ହଉ ଅବା ବୁଧବାର ହଉ, ସେଇ ଦିନ ଗୁଡ଼ିକରେ ହିଁ ଏହି ସ୍ଥାନରେ ଭିଡ଼ ଦେଖାଯାଇଥାଏ। କିନ୍ତୁ ଏବେ ସେପ୍ଟେମ୍ବର 1 ତାରିଖ ପରଠାରୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି, ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକଙ୍କର ଯଥେଷ୍ଟ ବେଶୀ ଭିଡ଼ ଲାଗୁଛି, ଲମ୍ବା ଲାଇନରେ ଆସି ଛିଡ଼ା ହେଉଛନ୍ତି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ପୁଣି କିଏ ପଲ୍ୟୁସନ।
ରୂପେ ଯାହା ଅର୍ଚ୍ଚନା, ଲୋକଙ୍କ ପ୍ରତିକ୍ରିୟା ଆସୁଛି ଯେ 6 ମାସକୁ ଥରେ ଯେଉଁଠି ଯଦି ଦେଖିବା ନୂଆ ପଲ୍ୟୁସନ ସାର୍ଟିଫିକେଟ୍ ଦରକାର ପଡ଼େ, ସେଠି ଲୋକମାନେ ସାମାନ୍ୟ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ମଧ୍ୟ 10,000 ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ୁଛି, ଏକ ବଡ଼ କଥା ମଧ୍ୟ।
ଆମେ 3 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏଠି ଲାଇନ୍ ଲାଗିଲୁ, ଠିକ୍ ଠିକଣା କାହାର ଦେଖା ଦର୍ଶନ ନାହିଁ। ଇଏ କହୁଛନ୍ତି ଆସନ୍ତୁ, ଇଏ ସମ୍ବିଧାନ ଠିକ୍ ବୋଧେ ନାହିଁ। ତେଣୁକରି ମୁଁ କହିବା କଥା, ରାସ୍ତାଘାଟରେ ଯେଉଁ ବସିକି ଚେକିଂ କରୁଛନ୍ତି, ସେଇଠି କାହିଁ ଅଫିସରଙ୍କୁ ବସଉନାହାନ୍ତି? ନହେଲେ ଅଲଗା ଅଲଗା ଜାଗାରେ ବସେଇଲେ ଅଫିସର ମାନେ କାମ ଟିକେ ମାନେ ଜଲ୍ଦି ହୁଅନ୍ତା। ଇଏ ବାବୁ ମାନେ ଅଫିସ ଛାଡ଼ିକି ଆସିବେ, ଘର ଦୁଆର ଛାଡ଼ିକି ଆସିବେ, କିଏ କେଉଁଠି ମାନେ ଠିକ୍ ଠିକଣାରେ ଆସିପାରିକିରି କାମ କରିକି ଯାଇପାରୁନାହାନ୍ତି।
ନୂଆ ନିୟମ ଲାଗୁ ହେଇଗଲା, କିନ୍ତୁ ତାକୁ ବ୍ୟବସ୍ଥିତ ଅଧିକ କରିବାର ଆବଶ୍ୟକତା ଅଛି କି?
ଆବଶ୍ୟକ ନା, ନିହାତି ଆବଶ୍ୟକ, ନିହାତି। ମୁଁ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି, ସେଇଠି ଆରଟିଓ ଆଉ ସେଇଠି ଇନ୍ସୁରାନ୍ସ ବାଲା ବସେଇକିରି ସେଇଠି ମାନେ ବସିକି କ୍ଲିୟର କରନ୍ତୁ କାଗଜପତ୍ର। ଆଉ ଏଠିକି ପଠେଇଲା ବେଳକୁ ଏଠି ଦୌଡ଼ି ଦୌଡ଼ି ଗଲା ବେଳକୁ 3 ଘଣ୍ଟା ଆଜ୍ଞା ଆମେ ବସୁଛୁ। 3 ଘଣ୍ଟା ଲାଗୁଛି, ଏଠି କାଗଜପତ୍ର ଦେଇପାରୁନୁ ନା। ଏଠି ଆକୁ କହିଲା ବେଳକୁ ସିଏ ଶୁଣୁନାହାନ୍ତି, ସିଏ ଶୁଣିଲା ବେଳକୁ କହୁଛନ୍ତି ଆଉ ଟିକେ ଛାଡ଼ିକି ଆସ, ଇଏ କହୁଛନ୍ତି ଆଉ ଟିକେ ଛାଡ଼ି ଆସ। ଇଏ ବାବୁମାନେ କାଗଜପତ୍ର କେମିତି କରିବେ?
କେମିତି କରିବେ? ମୋ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି, ସେଇଠି ଆଜ୍ଞା କାଗଜପତ୍ର ମାସକ ପାଇଁ ତାଙ୍କୁ ଡ୍ୟୁଟି ଦିଅନ୍ତୁ।
ଭାବୁଛନ୍ତି କି ନିୟମ ତ ଲାଗୁ କରିଦେଲେ, କଡ଼ାକଡ଼ି ମଧ୍ୟ କଲେ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର, ତା ଦ୍ୱାରା ଲୋକମାନେ ଭିଡ଼ ହେବେନି, ଏତେ ହଇରାଣ ହେବାକୁ ପଡ଼ିବନି।
ହଁ, ମୋ କହିବା କଥା ତ ଆଜ୍ଞା ସେଇଆ, ବ୍ୟବସ୍ଥାଟା ସୁରୁଖୁରୁରେ କରିବାଟା ନିହାତି ଦରକାର। ଯେଉଁ ସୁରୁଖୁରୁରେ କରିବେ, ସମସ୍ତେ ସାହାଯ୍ୟ ପାଇବା ପାଇଁ ସେଇଟା ସମସ୍ତେ ସହଯୋଗ କରିବେ। କାହିଁକିନା ଏ ନିୟମଟା ବହୁତ ଭଲ ହେଇଛି, ଭଲ ଖରାପ କରାହୋଇନାହିଁ, ସମସ୍ତଙ୍କ ସୁରକ୍ଷିତ ପାଇଁ କରାହେଇଛି। ତେଣୁକରି ବ୍ୟବସ୍ଥାଟା ଟିକେ ଭଲକି କଲେ ଭଲ ଲାଗିବ।
କ'ଣ ବ୍ୟବସ୍ଥିତ କରିବା ଦରକାର ଭାବୁଛନ୍ତି ଆପଣ?
ମୁଁ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି, ସେଇ ରାସ୍ତା କରେ ଆରଟିଓକୁ ବସାନ୍ତୁ, ଆରଟିଓ ଏମଭିଆଇକୁ ବସାନ୍ତୁ କି ଇନ୍ସୁରାନ୍ସ ବାଲା ବସାନ୍ତୁ, ସେଇଠି ତାଙ୍କର ଫାଇନ୍ କାଟିକି ସେଇଠି ତାଙ୍କର କାଗଜପତ୍ର କରିକି ମାସକ ପାଇଁ ନିଅନ୍ତୁ।